ଆର୍ଏସ୍ଏସ୍ ମୁଖ୍ୟଙ୍କୁ କଳା ପତାକା ଦେଖାଇ ଗିରଫ ହୋଇଥିବା ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ଅନ୍ୟମାନେ ଆଜି ଜେଲ୍ରୁ ବାହାରିଛନ୍ତି। ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଜେଲ୍ରୁ ମୁକୁଳିଥିବା କର୍ମୀଙ୍କୁ ସ୍ୱାଗତ କରିବା ସହିତ ଜିପ୍ ଓ ବାଇକ୍ ରାଲି କରି କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯାଇଥିଲା। ଏଥିସହିତ ବାଜା ବଜାଇ ନାଚିଥିଲେ କଂଗ୍ରେସ କର୍ମୀ। ଆଗକୁ ପ୍ରତିବାଦ ଜାରି ରହିବ ବୋଲି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ କହିଛନ୍ତି।
ଏଇ ମାଟି ପାଇଁ ଆଉ ଏଇ ମାଟି ପାଇଁ ଲଢ଼ିଥିବା ସବୁ ଫ୍ରିଡମ୍ ଫାଇଟରଙ୍କ ପାଇଁ ସବୁବେଳେ ଯେଉଁ ନେତା ତାଙ୍କୁ ଅସମ୍ମାନ କରିବେ, ତାଙ୍କୁ ନିଶ୍ଚିନ୍ତ ଛାତ୍ର କଂଗ୍ରେସ ବିରୋଧ କରିବ। ଆଉ ଯେଉଁ ଓଡ଼ିଶା ପୋଲିସ ପ୍ରଶାସନ ଯେଉଁ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି, ଖାଲି ଭିଆଇପି ମାନଙ୍କୁ ଯେଉଁ ସୁରକ୍ଷା ଦେଉଛନ୍ତି, ତାଙ୍କ ଇଣ୍ଟେଲିଜେନ୍ସ ବି ଛାତ୍ର କଂଗ୍ରେସ ନିଶ୍ଚିନ୍ତ ଆଗକୁ ସେମିତି ଫେଲ୍ କରିବ, ବିରୋଧ କରିବ, ଭିଆଇପି ମାନଙ୍କୁ ବି ଅଟକେଇବ।
ଗଣତନ୍ତ୍ରର ବିଜୟ ହେଇଛି, ସମ୍ବିଧାନର ବିଜୟ ହେଇଛି ଏବଂ ରାଜ୍ୟ ଛାତ୍ର କଂଗ୍ରେସର ବିଜୟ ହେଇଛି, ଉଦିତ ପ୍ରଧାନଙ୍କର ଏବଂ ତାଙ୍କ ଟିମ୍ର ବିଜୟ ହେଇଛି। ଅଗଣତାନ୍ତ୍ରିକ ଭାବରେ ଓଡ଼ିଶା ରାଜ୍ୟ ସରକାର ଯେଉଁଭଳି ଭାବରେ ଛାତ୍ର ନେତାମାନଙ୍କୁ ଏବଂ ଛାତ୍ର କଂଗ୍ରେସର ରାଜ୍ୟ ସଭାପତିଙ୍କୁ ଗିରଫ କରି ଅପରାଧୀ ଭଳି ନେଇକି ତାଙ୍କୁ ଜେଲ୍ ହାଜତ ଭିତରେ ଦୀର୍ଘ 11 ଦିନ କାଳ ରଖିଥିଲେ, ଇଏ ସମଗ୍ର ଭାରତବର୍ଷରେ ବିରଳ।